Prakriti, Prakriti, Prakriti. I don't like her. I avoid.
But
Prakriti likes to roast herself. How can Baleswari
Hi guys, welcome back to Samal Reaction. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ଆଜି ପୁଣି ଏକ ନୂଆ ରୋଷ୍ଟିଂ ଭିଡ଼ିଓ ସହିତ ମୁଁ ଆପଣଙ୍କ ସାମ୍ନାରେ। ତ ଆଜି ଯାହା ଉପରେ ରୋଷ୍ଟିଂ ଭିଡ଼ିଓ ଦେଖିବା ଯାଉଛେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ପ୍ରକୃତି ମିଶ୍ରଙ୍କ ଉପରେ, ଯେ କି ପ୍ରକୃତିଙ୍କ ପ୍ରକୃତି ଛଡ଼ା କାମ। ତ ଆଉ ଲେଟ୍ ନକରି ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଦେଖିନେବା, ତାପରେ ଭିଡ଼ିଓ ବିଷୟରେ କିଛି କଥା ହେବା। ତ ଚାଲନ୍ତୁ, ଲେଟ୍ କାହିଁ କରୁଛନ୍ତି, ତ ଚାଲନ୍ତୁ।
Prakriti, Prakriti, Prakriti.
Rocky ଭାଇ।
I don't like her. I avoid.
But
Prakriti likes to roast herself. How can Baleswari Chua avoid?
Oh, Prakriti ready for roasted. Oh, please carry on. As if it matters.
କିଛି ଫରକ ପଡ଼ୁନି।
Because the roasting videos are so not funny. I really want to see someone roast me and ମତେ ହସ ଲାଗିବା ପାଇଁ ମୁଁ ବହୁତ ଟ୍ରାଏ କରେ କି ମୁଁ କାଳେ ହସିଦେବି। ମତେ ମୋ ନିଜ ଉପରେ ଜୋକ୍ କ୍ରାକ୍ କରିବାକୁ ବହୁତ ବଢ଼ିଆ ଲାଗେ, ବଟ୍ ଅନଫର୍ଚୁନେଟଲି ମତେ କୋଉ ବି ରୋଷ୍ଟିଂ ଭିଡ଼ିଓରେ ଏପର୍ଯ୍ୟନ୍ତ ଗୋଟେ ରୋଷ୍ଟିଂ ଭିଡ଼ିଓ ମତେ ବଢ଼ିଆ ଲାଗିଥିଲା, ସେଥିରେ ମୁଁ ବହୁତ ହସିଥିଲି। ଅଦର ଦେନ୍ that ମତେ କୋଉ ଗୋଟେ ଭିଡ଼ିଓରେ ହସ ଲାଗିନି। So yeah.
ଯେମିତି ଗୁଜରାଟ ପାଖରେ ଅଛି ସୋଫିଆ ଅନସାରୀ, ଉତ୍ତରପ୍ରଦେଶ ପାଖରେ ଅଛି ରାଖୀ ସାୱନ୍ତ, ସେମିତି ଆମ ଓଡ଼ିଶା ପାଖରେ ଅଛି
She is national award winning actress Prakriti Mishra. Hi Prakriti.
Prakriti Mishra.
Hi.
ବେ ମତେ କାହିଁ ତୋ ପ୍ରକୃତି କିଛି ଠିକ ଲାଗୁନି। ସୋଫିଆ ଆଉ ରାଖୀ ସାୱନ୍ତକୁ ଟକ୍କର ଦେବା ପାଇଁ ଆମ ଓଡ଼ିଶାର ଜଣେ ଶିଶୁ କଳାକାର ଇନଷ୍ଟାଗ୍ରାମରେ ପାଦ ପକେଇ ସାରିଛନ୍ତି। ସିଏ ଆଉ କିଏ ହେଇପାରିବ? ସିଏ ହେଲେ ପ୍ରକୃତି ମିଶ୍ରା।
ମାନେ କଣ ତମେ ଜଗିଂ କରୁଥିଲ?
ନା ନା ଭାଇ, ସେ ଝାଡା ଫେରତି ଯାଇଥିଲେ।
ନା ନା, ଏଇଟା ହେଉଛି ମୋର ସବୁଠୁ କମ୍ଫର୍ଟେବଲ ଆଉଟଫିଟ୍। ମୋର profile and whenever they see me on social media, they think ଆରେ ମାନେ ଇଏ ଘରୁ ବି ବାହାରୁଥିବ ଏମିତି ଗାଉନ୍ ପିନ୍ଧିକି।
ଗାଉନ? ନା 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 ନା, ମୁଁ ତ ତମ ପ୍ରୋଫାଇଲ ଦେଖିକି ଭାବୁଥିଲି ତମେ ଘରୁ ବି ଏମିତି ବାହାରୁଥିବ।
ଏବେ ରିସେଣ୍ଟଲି ଯେବେ ଆମେ କଥା ହେଉଥିଲେ, ତମେ ମେନସନ୍ କଲ କି ତମେ ଏବେ ସେଇଠି ଟ୍ରେନିଂ ନେଉଛ ଯୋଉଠି ଜାକଲିନ୍ ଫର୍ଣ୍ଣାଣ୍ଡିଜ
ସବୁ ନଉଥିଲେ।
ହି ହି ହି, ତ କଣ ହେଇଗଲା ସେଇଟା? ପଚା ନାଳର ପୋକ ଯେତେ ଭଲ ଜାଗାକୁ ଗଲେ ବି ସେ ଗୁହ ଗୁହ ଗନ୍ଧେଇବ। ତ ସେମିତି ବଡ ବଡ ଷ୍ଟାର ମାନଙ୍କ ସହିତ ତମେ ଟ୍ରେନିଂ ନେଲେ ତମେ ତାରା ହେଇଯିବନି।
ମୋ କାମ ଦେଖୁନ, କେତେ ଖଟିଛି, କେତେ ପରିଶ୍ରମ କରିଛି, ରାଷ୍ଟ୍ରୀୟ ପୁରସ୍କାର ପ୍ରେସିଡେଣ୍ଟଙ୍କଠୁ ପାଇଛି।
ଦିଦି, ତମେ ଏକଲା ଖାଲି କଷ୍ଟ କରନି, ଗଧ ବି ସେମିତି କଷ୍ଟ କରେ, ପିଠି ଉପରେ ଜିନିଷ ନେଇକି ଯାଏ। ଆହୁରି କଣ ତାକୁ ବି ଗୋଟେ ଆୱାର୍ଡ ଦେଇକି ତାକୁ ଗୋଟେ ଫିଲ୍ମ ବନେଇଦେବ ତା ନାଁରେ, ଦେଇ ତାକୁ କହିବା ତମେ ତାକୁ ସପୋର୍ଟ କର।
Definitely I will also take action.
ତ କରନା।
କିଏ ଫିଲ୍ମ କରିଛି ନ କରିଛି, ଆପଣ ଯୋଉଠି ଲେଖୁଛନ୍ତି କିଏ କଣ ଫିଲ୍ମ କରିଛି, ଆପଣ କଣ କରୁଛନ୍ତି?
କରୁଛି, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ତମେ ଗୋଟେ ଏତେ ବଡ ବଡ ହେଇସାରିଲା ପରେ ବି ଏତେ ମୂର୍ଖ ଭଳିଆ କେମିତି କଥା ହେଇପାରୁଛ, ଇମେଚର ଶଳା।
प्यारी समझ गई।
ସୁଟିଂ ଟା ଆପଣ ବସିକି ମିକ୍ସଚର ଖାଇବା କାମ ସହିତ ସମାନ ନୁହେଁ। Try to understand it. ଲୋକ ପଡିଯାଆନ୍ତି, ଗୋଡ ଖଣ୍ଡିଆ ହେଇଯାଏ, ପାଣିରେ ବୁଡି ଯାଆନ୍ତି, ମୁଣ୍ଡ ଫାଟିଯାଏ, ଲୋକ ମରି ବି ଯାଇଛନ୍ତି ଲାଇଫରେ। ସୁଟିଂ ଟା ଆପଣ ବସିକି ମିକ୍ସଚର ଖାଇବା କାମ ସହିତ ସମାନ ନୁହେଁ।
ଭାଇ roasting mobile Roasting.
Try to understand it. ଲୋକ ପଡିଯାଆନ୍ତି, ଗୋଡ ଖଣ୍ଡିଆ ହେଇଯାଏ, ପାଣିରେ ବୁଡି ଯାଆନ୍ତି, ମୁଣ୍ଡ ଫାଟିଯାଏ, ଲୋକ ମରି ବି ଯାଇଛନ୍ତି ଲାଇଫରେ। କଣ ଗୋଟେ ଆର୍ଟିଷ୍ଟର ଲାଇଫଟା ଏତେ ଇଜି କି?
ପୂର୍ବରୁ ଆମେ ଟିକେ ଦେଖିବା ପ୍ରକୃତିଙ୍କର ବେଡରୁମ୍। ଚଲୋ, ଭେରି ଗୁଡ୍, ଦେନ୍ ଦେଖିବା।
ହଁ, ପ୍ଲିଜ୍।
ପ୍ଲିଜ।
ଏଇଟା ମୋର ବହୁତ ହି ଗନ୍ଧିଆ ରୁମ୍, ତେଣୁ ପ୍ଲିଜ୍।
କିଛି ପ୍ରୋବ୍ଲେମ ନାହିଁ।
ରୁ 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 ରୁ, ସେ ଫୋନଟା ଏଠିକି କେମିତି ଆସିଲା? ଓ ରୁମ୍ ଫାଷ୍ଟ ସଫା କରାହେଲା, ତାପରେ କ୍ୟାମେରାମ୍ୟାନ ଭିତରକୁ ପଶିଲେ, ତାପରେ ଏମାନେ ଦୁଇଟା ବାହାରକୁ ଗଲେ।
ସୁଟିଂ ପୂର୍ବରୁ ସବୁ ରେଡି ହେଇଛି।
ଆ ଭିତରେ ଦିଦି ଆମର ଫୋନକୁ ଭୁଲି ଯାଇଛନ୍ତି।
ପ୍ଲିଜ କମ୍।
ଏବେ ନନା ଖାଲି ଷ୍ଟୁଡିଓରେ ଅଛନ୍ତି।
ଆଚ୍ଛା।
ନନା ଖାଲି ଷ୍ଟୁଡିଓରେ ଅଛନ୍ତି।
ଆଚ୍ଛା। ସୋ ଅଙ୍କଲ, ଏଇଟା ହଉଛି ଆମ ଶୋ ତରଙ୍ଗ ମ୍ୟୁଜିକର ଡେ ୱିଥ୍ ଷ୍ଟାର। ସୋ
ଆସିଥିଲି।
ଆଜ୍ଞା ସାର୍, ଆପଣ ବି ଆସିଥିଲେ ଏଇଠି।
ଗନ୍ଧିଆ ରୁମ୍।
ଆଜ୍ଞା।
हिपोक्रेसी की भी सीमा होती है।
ଆରେ ସରି ସରି, ଦିଦି ଆମର ମନା କରିଥିଲେ ବାପା ମାଙ୍କ ଉପରକୁ ଯିବାନି।
ମୁଁ ଯେତେବେଳେ ଏଇ ବୟସରେ ଥିଲି ବହୁତ କଷ୍ଟ କରିଛି, ବହୁତ ବହୁତ।
ଦିଦି ଯେତେବେଳେ ଏଇ ବୟସରେ ଥିଲେ ସେ ବହୁତ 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 କଷ୍ଟ କରିଛନ୍ତି।
ଦେଖିବା କୋଉ ବୟସ।
ମୁଁ I'll tell you how I got into the industry. ମୁଁ ଘରେ ଖେଳୁଥିଲି and so ଜଣେ ଡାଇରେକ୍ଟର ମତେ ଘରେ ଆସିକି ନନାଙ୍କୁ ପଚାରିଲେ ଯେ ମୁଁ ଚାହୁଁଛି ଝିଅକୁ ଟିକେ କାଷ୍ଟ କରିବା ପାଇଁ ଗୋଟେ ସିନେମାରେ ହିରୋଇନର ଛୁଆ ବେଳର। That's how I got into the industry when I was 4 years old.
Nepotism.
ଦେଖ, 3-4 ବର୍ଷ ମାନେ ବୁଝିପାରୁଛନ୍ତି ତ, ମାନେ ଛତୁଆ ଚୁଡା ଖାଇକି ସ୍କୁଲ ଯିବା ବୟସରେ ମାନେ ଫିଲ୍ମରେ ଆକ୍ଟିଂ କରୁଛନ୍ତି। ମାନେ ମୁଁ ଗୋଟେ କଥା ବୁଝିପାରୁନି, ଦିଦି କଣ ଆମର କଷ୍ଟ କଲେ? ଆମ ଭଳିଆ ସାଧାରଣ ଲୋକମାନଙ୍କ ଘରକୁ ଯେମିତି ପରିବାବାଲା, ମାଛବାଲା ଇତ୍ୟାଦି ଇତ୍ୟାଦି ମାନେ ଆସନ୍ତି, ସେମିତି ପ୍ରକୃତି ଦିଦି ଘରକୁ ଫିଲ୍ମ ଡାଇରେକ୍ଟର, ଫିଲ୍ମ ପ୍ରଡ୍ୟୁସର ଇତ୍ୟାଦି ଇତ୍ୟାଦି ମାନେ ଯାଆନ୍ତି ନାଇଁ?
ଏଠି ବହୁତ କମ ଓଡ଼ିଆ ଲୋକ। ତାଙ୍କ ଭିତରୁ ଯେତେବେଳେ ଲୋକ ଆସିକି ଚିହ୍ନନ୍ତି ଆଉ ପଚାରନ୍ତି, "ଆଚ୍ଛା, आप ଓଡ଼ିଶା ସେ हो ନା?" ମୋ ଛାତିରେ ଗର୍ବ ଫୁଲିଯାଏ।
ଛାତିରେ ଗର୍ବ ଫୁଲିଯାଏ।
ଗର୍ବ ଫୁଲିଗଲା ଆଉ ତାପରେ ଫୁସ୍କି ବି ଗଲା। ଆଜିକାଲି ଆମ ଭାଇ ଭଉଣୀ ମାନେ ୟୁଟ୍ୟୁବରେ ପ୍ରକୃତି ଦିଦିଙ୍କୁ ବହୁତ ରୋଷ୍ଟ କରୁଛନ୍ତି, ମୁଁ ଦେଖୁଛି। ମୁଁ ତାଙ୍କୁ ହିଁ କଥାଟା ଖାଲି କହିବା ପାଇଁ ଚାହୁଁଛି, ତମେ ଯଦି ନିଜେ କିଛି କରିପାରିବନି, ଅନ୍ୟମାନଙ୍କ ନାଁରେ ବି କିଛି କୁହନି। କାରଣ ପ୍ରକୃତି ଦିଦି କେତେ କଷ୍ଟ କରୁଛନ୍ତି ଖାଲି ଓଡ଼ିଶାର ନାଁ ଉପରକୁ ବଢିବା ପାଇଁ, ତମେ ଜାଣିନ କି ଜାଣିବା ପାଇଁ ବି ଚାହୁଁନ। ଆମ ଭଳିଆ ପିଲାମାନଙ୍କ ପାଇଁ ଓଡ଼ିଶାର ନାଁଟା ତଳକୁ ତଳକୁ ଯାଉଛି। ଆମ ପ୍ରକୃତି ଦିଦିକୁ ଦେଖ, ସିଏ ଆମ ଓଡ଼ିଶା ପାଇଁ କଣ କଣ କରୁଛନ୍ତି ବାହାରକୁ ଯାଇକି।
ରେ ବୋପା, ପୁରା ଓଡ଼ିଶାକୁ ନେଇକି ଟେକିକି ରଖୁଛନ୍ତି।
ବାସ୍ ବାସ୍ ବାସ୍, ଏତିକି ଥାଉ, ନହେଲେ ଓଡ଼ିଶା ପାଇଁ ଛାତିରେ ଗର୍ବ ଫୁଲିଯିବ। ଯଦି ତମେ ଚାହୁଁଛ ମୁଁ ଏମିତି ଭିଡ଼ିଓ ଆହୁରି ବନାଏ, ତ ଜଲ୍ଦି ଜଲ୍ଦି ଲାଇକ୍ କର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ।
ତ ଆପଣମାନେ ବି ଭିଡ଼ିଓକୁ ଦେଖି ନେଇଥିବେ, ବହୁତ ମଜା ଆସିଯାଇଥିବ। ତ ମୁଁ ବି ଦେଖିଲି, ପ୍ରକୃତି ତାଙ୍କର ସବୁବେଳେ ନୂଆ ନୂଆ ଟପିକ୍ ନେଇକି ସିଏ ଭାଇରାଲ। ଆଜି କେଉଁ ପ୍ରଡ୍ୟୁସର ନାଁରେ କେସ୍ ହେଉ, କାଲି ବାବୁସାନ ମହାନ୍ତିଙ୍କ ସହିତ ରିଲେସନ୍ ରଖିକି ହେଉ, ଆପଣମାନେ ବି ଦେଖିଥିବେ ନ୍ୟୁଜ୍ରେ ପ୍ରକୃତି କେତେ ପ୍ରକୃତି ଖରାପ ପ୍ରକୃତି। ନାଁ ଯେ ଦେଇଛନ୍ତି ସିଏ ବି ବାଛିକି ଦେଇଛନ୍ତି ଭଲ ନାଁ। ପ୍ରକୃତି ବହୁତ ଖରାପ କାମ କରୁଛନ୍ତି, ସେଥିପାଇଁ ତାର ନାଁ ପ୍ରକୃତି, ଖରାପ ପ୍ରକୃତିର ପ୍ରକୃତି। ତ ଯଦି ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ, କାହିଁକିନା ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି। ଏମିତି ଭଲ ପାଇବା ରଖିଥାନ୍ତୁ। ତ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।